ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଯେମିତି ଆପଣ ଜାଣିଥିବେ, ଆଜି ହେଉଛି ଅଗଷ୍ଟ 15, ପବିତ୍ର ସ୍ୱାଧୀନତା ଦିବସ। ତ ଆଜି ଦିନଟାକୁ ସାରା ଭାରତୀୟମାନେ ବହୁତ ଖୁସିରେ ଆଉ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। ତ ଆମେ ଛୁଆବେଳେ ସ୍କୁଲ ଯାଉଥିଲୁ, ସେସବୁ ଜିନିଷ ଆମେ ପାଳନ କରୁଥିଲୁ। ତ ସାଙ୍ଗମାନେ, ଆମେ ଆଜି ଆମ ଗାଁ ସ୍କୁଲକୁ ଆପଣଙ୍କୁ ନେଇକି ଯିବୁ। ତ ସେଠି ଆପଣଙ୍କୁ ଦେଖେଇବୁ ଯେ ଏଇ ସ୍ୱାଧୀନତା ଦିବସ ଆମ ଗାଁ ସ୍କୁଲରେ କେମିତି ପାଳନ କରାଯାଉଛି। ବହୁତ ପ୍ରକାର କାର୍ଯ୍ୟକ୍ରମ ସେଠି ହୁଏ। ତ ଆପଣମାନଙ୍କୁ ଆମେ ଆଜି ସେଠିକି ନେଇକି ଯିବୁ। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣମାନେ ଲାଷ୍ଟ ତକ ଭିଡ଼ିଓ ଦେଖିବେ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଏକ ନୂଆ ଫ୍ରେଶ୍ ବ୍ଲଗ୍। ଆମ ଗାଁ ସ୍କୁଲକୁ ଆପଣଙ୍କୁ ନେଇକି ଯିବି ଆଜି, ଦେଖିବି ସେଠି କେମିତି ସବୁ ପିଲାମାନେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କରନ୍ତି ଆଉ କେମିତି ସେଠି ଅଗଷ୍ଟ 15 ପାଳନ କରାଯାଏ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
सावधान! कदम दल सरकार।
Ready.
यमुना गंगा उच्छल जलधि तरंगा, तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ଇନକଲାବ! ଇନକଲାବ! ଇନକଲାବ!
जवाहरलाल की जवाहरलाल की जवाहरलाल की
गांधी की जय, महात्मा गांधी की जय, महात्मा गांधी की।
ଭାରତ ମାତା କି। ଆଜି ଆମ ମହାନ ଦେଶ ଭାରତ ତାର 76 ବର୍ଷ ପୂର୍ତ୍ତି ତଥା 77ତମ ସ୍ୱାଧୀନତା ଦିବସ ପାଳନ କରୁଛି। ସାରା ଦେଶରେ ଆନନ୍ଦ ଉଲ୍ଲାସର ସହିତ ପ୍ରତ୍ୟେକ ଅନୁଷ୍ଠାନରେ ଛାତ୍ରଛାତ୍ରୀମାନେ ମଧ୍ୟ ଏହାକୁ ଆଜି ପାଳନ କରୁଛନ୍ତି, ଉପଭୋଗ ବି କରୁଛନ୍ତି। ଦେଶ ଆଜକୁ 76 ବର୍ଷ ପୂର୍ବେ ଯେଉଁ ଅବସ୍ଥାରେ ଥିଲା, ଆଜି ଆମେ ସେଇଟା ସମୀକ୍ଷା କରିବା। ବଡ଼ ବଡ଼ ବୀରମାନେ ତାଙ୍କ ଜୀବନ ବଳିଦାନ କରି ଆମକୁ ସ୍ୱାଧୀନତା ଦେଇଛନ୍ତି। ଦୀର୍ଘ 200 ବର୍ଷ କାଳ ବ୍ରିଟିଶ ଶାସନରୁ ଆମକୁ ମୁକୁଳେଇଛନ୍ତି। ମୁଁ ଜାତୀୟ ପତାକା ପ୍ରତି ସମ୍ମାନ ଓ ଆନୁଗତ୍ୟ ପ୍ରଦର୍ଶନ କରୁଥିବି ଏବଂ ସେହି ସାର୍ବଭୌମ, ସମାଜବାଦୀ, ଧର୍ମ ନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଭାରତବର୍ଷର ଅଖଣ୍ଡତା ବଜାୟ ରଖି ଏହା ପ୍ରତି ଥିବା ମୋର ପରମ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବି, ଯାହା ପାଇଁ ଏହି ଜାତୀୟ ପତାକା ପ୍ରତିନିଧିତ୍ୱ କରେ। ଜୟ ହିନ୍ଦ।
वतन ऐ वतन जान।